ଶୁଣିକି ମୋତେ ବଦନାମ କରିବା ପାଇଁ।
କିଏ?
ଏ କିଏ ଗୋଟେ ନୁଙ୍ଗୁଡ଼ା ଦଳର କିଏ କୋଉଠି ନୁଙ୍ଗୁଡ଼ା ଲୋକ ମାରିଦେଇଥିଲା। ଯେମିତି ଖବର ଯାଇଛି, ପଟକିନି କାଢ଼ି ଦେଇଛନ୍ତି।
ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ଗୋଟେ ପଟେ।
ଏଗୁଡ଼ାକ ଶୁଣା, ଏ କୋଉଠି ଗୋଟେ ପୋଷ୍ଟର ମାରିଦେବା, କୋଉଠି ଗୋଟେ କିଏ କୋଉଠି ଗୋଟେ କ'ଣ କହିଦେଲା, ଏଗୁଡ଼ାକରେ କିଛି ଇମ୍ପୋର୍ଟାଣ୍ଟ ନାହିଁ।
ନା, ଆପଣ ଖୋଲାଖୋଲି ପୁରା ବିଜେଡ଼ିରେ ମିଶିବେ ବୋଲି?
ଆରେ, ଏ ଜନ୍ମରେ ମିଶିବାର ନାହିଁ। ଏ ଜନ୍ମରେ କଂଗ୍ରେସ ରହିଛି, କଂଗ୍ରେସରେ ମରିବି ମୁଁ। ମୋ ଗୁରୁ ମହତାବଜୀ ମୋତେ ଛାଡ଼ି ଦେଇ ଯାଇଛନ୍ତି। ଏ ଜନ୍ମରେ କେଉଁ ଦଳକୁ ଯିବାର ନାହିଁ। କିନ୍ତୁ ଯେହେତୁ ମୋ ପୁଅ, ସାନ ପୁଅ ଏତେ ଲୋକଙ୍କ ପାଇଁ ସେବା କରିଛି, ମୁଁ 50-55 ବର୍ଷ ଗୋଟେ ସୁଯୋଗ ମିଳିଛି ମୋ ପୁଅକୁ ଜିତେଇବା ପାଇଁ, ଲୋକଙ୍କୁ ଭିକ୍ଷା କରୁଛି।
ଆପଣ ପୋଷ୍ଟର ସେମିତି କିଛି ଆସିଲା?
ନାଇଁ, ପୋଷ୍ଟର ନାହିଁ, ଗୋଟେ କେବଳ କଟଆଉଟେ ମାରି ଦେଇଥିଲେ। ମୁଁ ଯେମିତି ଶୁଣିକି ଖବର ଦେଇଛି, ଉଠେଇ ଦେଇଛି।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, କାଲି ଗୁରୁତର ଅଭିଯୋଗ ଆଣିଛି ବିଜେପି ଯେ 25 ବର୍ଷର କଳାପେଡ଼ି ଖୋଲିଛନ୍ତି ବିଜେପି ବାଲା ଯେ।
ମୁଁ ସେସବୁ କହିପାରିବିନି। ମୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ କେମିତି ଭୁବନେଶ୍ୱର ଲୋକସଭାରେ ନିର୍ବାଚିତ ହେବ। ଏଇନା ବୁଲି ବୁଲି ଆଇଲି ଆପଣଙ୍କଠୁ, ଏଇନା ଚାଲି ବାଲିଅନ୍ତା ବାଲିପାଲି।
ଆଜ୍ଞା।
କିଛି କାମ କର।
ମନା କରାହେଇଛି କହିବା ପାଇଁ?
କାହାକୁ?
ଆପଣ।
ମୋତେ କିଏ ମନା କରିବ? କିଏ ଅଛି? ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ମା ଲକ୍ଷ୍ମୀଙ୍କ ବ୍ୟତୀତ ମୋତେ କିଏ ମନା କଲା ବାଲା ନାହିଁ।
ଆଜ୍ଞା, ତାଙ୍କର ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଡିକ୍ଲାର ହେଲା, ଡବଲ ଇଞ୍ଜିନ୍ ସରକାର ମୋଦିଙ୍କର, ଆଙ୍କର ତାକୁ ଦେଖିକି ହେଲା କି ଡବଲ ଶଙ୍ଖ?
ମୁଁ କହିପାରିବିନି। ମୋ ପୁଅକୁ ମୁଁ ଚାହୁଁଛି ଜିତେଇବା ପାଇଁ, ମନ୍ମଥ ରାଉତରାୟ, ଓନ୍ଲି ୱାନ୍ ମନ୍ମଥ ରାଉତ।
ବଡ଼ ପୁଅ।
ଲାଗିଛି। ଆଜି ନିମାପଡ଼ାରୁ 100-150 ଲୋକ ଆସିଥିଲେ, ସେମାନେ ଗାଡ଼ି କରି ଆସୁଛନ୍ତି। ମୁଁ ବହୁତ ସାହାଯ୍ୟ କରିଛି ନିମାପଡ଼ା ଅଞ୍ଚଳ ଲୋକ। ମୋ ଶ୍ୱଶୁର ଘର ଗାଁ। ଆସିଲେ, କାହାକୁ ଦେବୁ? ମନ୍ମଥ ରାଉତରାୟ। ଆଉ ମୁଁ ଯାହା ଖବର ପାଇଲାଣି, ଯେତିକି ଲୋକ ଦେଖା କରି ଗଲେଣି ତାକୁ ଭୋଟ ଦେବା ପାଇଁ, ସେ ନିମାପଡ଼ାରୁ ଖୁସିରେ ଜିତିବ।
ଆପଣ ପ୍ରଚାର କରିବେ ନିମାପଡ଼ା?
ନା, ବାପ ପୁଅ ଆମେ କଥା ହେଇଛୁ। ମୁଁ ଏଠୁ ଯେହେତୁ ଡାଇରେକ୍ଟ ସାନ ପୁଅ ବି ବୁଲୁଛି, ସେଠି ଗଲେ କ'ଣ ଅବାଗିଆ ଧରିବ, କାଳେ ଲୋକ କ'ଣ ଭାବିବେ, କିଛି ଆବଶ୍ୟକ ନାହିଁ। ସମୟ ଜାଣିଛନ୍ତି, ସେ ବଡ଼ ପୁଅ, ଇଏ ସାନ ପୁଅ, ତେଣୁ ଯିବା ଦରକାର ନାହିଁ। ବାପ ପୁଅ ଆମେ ସିଦ୍ଧାର୍ଥ ମୁଁ କଥା ହେଇଛୁ, ମୁଁ ସେଠିକି ଯିବିନି। ସେ ବି କହିଛି ଭଲ ହେଲା।
ବିରୋଧ ହେଉଛି ବଡ଼ ପୁଅଙ୍କୁ ଆପଣଙ୍କର କିଛି ଜାଗାରେ ବିରୋଧ ହେଉଛି?
ସେମିତି ସବୁ ଜାଗାରେ ଟିକେ ଟିକେ କେଉଁଠି ବା କଣ୍ଟା ବାଜିବନି ଆଉ ଖାଲି ତମେ ଚାଲିକି ଯିବ ଭାରି? ବାଟରେ ଏତେ ଗଛ ଅଛି, ଟିକେ କଣ୍ଟା ବାଜିବନି? କେତେ ସଫା କରିବ? କିନ୍ତୁ ଠିକ୍ ଜାଗାରେ ନିମାପଡ଼ା ନିର୍ବାଚନରେ ଜନସାଧାରଣ ତାକୁ ଜିତେଇବେ ବୋଲି ମୋ ପାଖକୁ ଆସି ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ସକାଳଟା ମୁଁ ତାଙ୍କ ପାଇଁ ରଖିଦେଇଛି, 8ଟା ପର୍ଯ୍ୟନ୍ତ ତାଙ୍କୁ ମିଟ୍ କରୁ, ତାପରେ ପଳାଉଛି ଏରିଆ। ଏଇନା ଏଠୁ ସିଧା ଯିବି ବନମାଳୀପୁର।
ଆଜ୍ଞା, ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ପରେ ନବୀନ ଗ୍ୟାରେଣ୍ଟି।
ମୁଁ ଏଗୁଡ଼ାକରେ ଯାଉନି, ମୁଁ ସେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ। କେମିତି ମୋ ପୁଅ ଜିତିବ, ଗୋଟିଏ ସ୍ୱପ୍ନ। ମନ୍ମଥ ରାଉତରାୟ ଏଠି ଜିତିବ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବ, ଦୁଇ ପୁଅ, ମୁଁ ସେଇଥିରେ ସମୟ ଦେଉଛି।